ତାରାତାରିଣୀ ଓ ଶ୍ରୀ ସାଇବାବାଙ୍କ ବାର୍ଷିକ ଉତ୍ସବ। ଢେଙ୍କାନାଳ ମଧ୍ୟସ୍ଥଳୀ ନୂଆପୋଖରୀ ବା ଭାଗୀରଥୀ ସାଗରହୁଡ଼ାରେ ଅଦ୍ୟ ମା ତାରାତାରିଣୀ ଓ ଶ୍ରୀ ସାଇବାବାଙ୍କ ମନ୍ଦିରର 13ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳା ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇ ଭୋଗ ଲାଗି କରାଯାଇଥିଲା। ସ୍ଥାନୀୟ ପୋଖରୀରେ ପାଣି ଧାରଣ କରି କଳସ ଯାତ୍ରା କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା କରିବା ସହିତ ପଣା ଭୋଗ ମଧ୍ୟ ଲାଗି କରାଯାଇଥିଲା। ପୂର୍ଣ୍ଣାହୁତି ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପୂଜକ ପଣ୍ଡିତ ରମେଶ ଚନ୍ଦ୍ର ମିଶ୍ର ଓ ପଣ୍ଡିତ ଅରବିନ୍ଦ ତ୍ରିପାଠୀ ମାଙ୍କର ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା କୁଳଦୀପ ପଟ୍ଟନାୟକ ଓ କର୍ତ୍ତି ପୁଷିତ ପଟ୍ଟନାୟକ ଯଜ୍ଞରେ ଉପସ୍ଥିତ ଥିଲେ। ଯୁଧିଷ୍କର ଦାସ, ପ୍ରମୀଳା ଦାସ, ମନୋଜ ଦାସ, ଭରତ ଭୂଷଣ ଦାସ ଓ ବହୁ ଆଖପାଖର ଭକ୍ତମାନେ ଉପସ୍ଥିତ ରହି ମାଙ୍କର ବିଭୁ କୃପା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।